ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ବରଣ କରିଛି। ତେବେ ଏହା ପଛରେ କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକା ରହିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି ପାଣ୍ଡିଆନ କେଉଁଆଡ଼େ ଚାଲିଯିବା ଏବଂ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ଛୁଟିରେ ଯିବା। ବିଜେଡି ହାରିବ ବୋଲି ଜାଣିସାରିଥିଲେ କି ପାଣ୍ଡିଆନ? ତେଣୁ ଫଳାଫଳ ଆସିବା ପୂର୍ବରୁ ସ୍ତ୍ରୀ ପିଲାଙ୍କୁ ବିଦେଶ ପଠାଇ ଦେଇଥିଲେ। ପରିବାରକୁ ଇଟାଲୀ ପଠାଇବାକୁ ନେଇ ପାଣ୍ଡିଆନ କରିଥିବା ସତ୍ୟପାଠ ଶନିବାର ସର୍ବଜନୀନ ହେବା ପରେ ଏସବୁ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଏପ୍ରିଲ 18ରେ ପାଣ୍ଡିଆନ କରିଥିବା ଏକ ସତ୍ୟପାଠ ଏବେ ସର୍ବଜନୀନ ହୋଇଛି। ସେଥିରେ ସେ ତାଙ୍କ ଆଇଏଏସ୍ ସ୍ତ୍ରୀ ସୁଜାତାଙ୍କ 15 ବର୍ଷର ଝିଅକୁ ଜୁନ୍ 1ରୁ 12 ପର୍ଯ୍ୟନ୍ତ ଇଟାଲୀ ଯିବା ପାଇଁ ସମ୍ମତି ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଝିଅର ମାଟ୍ରିକ ପରୀକ୍ଷା ପାଇଁ ସୁଜାତାଙ୍କୁ ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ 6 ମାସ ଛୁଟି ମଞ୍ଜୁର ବି କରିଛନ୍ତି ରାଜ୍ୟ ସରକାର। ତେବେ ଝିଅର ମାଟ୍ରିକ ପରୀକ୍ଷା ପାଇଁ ଛୁଟି ଅନୁମୋଦନ କରିଥିବା ରାଜ୍ୟ ସରକାର କିଭଳି ସୁଜାତାଙ୍କୁ ବିଦେଶରେ ଛୁଟି ବିତାଇବା ନିମନ୍ତେ ଅନୁମତି ଦେଲେ, ତାହା ମଧ୍ୟ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ସୁଜାତା ସପରିବାର ବିଦେଶ ଯିବା ସମ୍ଭବପର ନୁହେଁ। ତେବେ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ପାଣ୍ଡିଆନ କାହିଁକି ନିଜର ପରିବାରକୁ ଇଟାଲୀ ପଠାଇ ଦେଇଥିଲେ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Durga STV.